Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଆମର OPSC ASO ପରୀକ୍ଷା ପାଇଁ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ସିରିଜରେ କିଛି ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ରହିଛି, In which year the foundation of the Women's India Association started? ତ ଦେଖନ୍ତୁ, ଓମେନ୍ସ ଇଣ୍ଡିଆ ଆସୋସିଏସନ୍ ଆମର ଷ୍ଟାର୍ଟ ହେଇଥିଲା, ଯାହାକି ଫାଉଣ୍ଡେସନ୍ଟି 1917 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The first truly revolutionary organization in Bengal was? ତ ଦେଖନ୍ତୁ, ବେଙ୍ଗଲରେ ଫାଷ୍ଟ ଟ୍ରୁଲି ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ହେଉଛି ଅନୁଶୀଳନ ସମିତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who was the moving spirit behind the organization Ghadar Party? ତ ଗଦର ପାର୍ଟିର ଫାଉଣ୍ଡରଙ୍କ ବିଷୟରେ ପଚାରିଛି। ତ ଗଦର ପାର୍ଟିର ଫାଉଣ୍ଡର ହେଉଛନ୍ତି ଲାଲା ହରଦୟାଲ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଗଦର ପାର୍ଟି କେଉଁ ଦେଶରେ ଏବଂ କେଉଁ ସିଟିରେ ଷ୍ଟାର୍ଟ ପ୍ରଥମେ ହେଇଥିଲା, ସେଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who had scrapped the partition of Bengal? ତ ବେଙ୍ଗଲ ପାର୍ଟିସନ୍ ଯେଉଁ ସ୍କ୍ରାପ୍ କରିଥିଲେ, ସେ ହେଉଛନ୍ତି ଲର୍ଡ଼ ହାର୍ଡିଂ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ବେଙ୍ଗଲ ପାର୍ଟିସନ୍ କିଏ କରିଥିଲେ ଯଦି ପଚାରିବ, ତ ବେଙ୍ଗଲ ପାର୍ଟିସନ୍ କିଏ କରିଥିଲେ? ତ ବେଙ୍ଗଲ ପାର୍ଟିସନ୍ କରିଥିଲେ ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ। ତ ଲର୍ଡ଼ କର୍ଜନ କରିଥିଲେ ବେଙ୍ଗଲ ପାର୍ଟିସନ୍ ଏବଂ ତାକୁ ସ୍କ୍ରାପ୍ କରିଦେଇଥିଲେ ଲର୍ଡ଼ ହାର୍ଡିଂ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who attended the Imperial Darbar of 1877, ମାନେ 1877, dressed in hand spun khadi? ତ ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟଲି ସିଲେକ୍ଟିଭ୍ କ୍ୱେଶ୍ଚିନ୍, ତ ଏଇଟା ମୋଷ୍ଟଲି ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି ଆଉଥରେ ଦେଖିବା। Who attended the Imperial Darbar of 1877 dressed in hand spun khadi? ତ ଏହାର ସଠିକ୍ ଉତ୍ତର ହେଉଛି ଗଣେଶ ବାସୁଦେବ ଯୋଶୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Government of India Act 1935 borrowed its preamble from? ତ ଦେଖନ୍ତୁ, Government of India Act 1935 borrow କରିଥିଲା preamble from the Government of India Act 1919। ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରୁ ମାନେ ଆମର ପ୍ରିଏମ୍ବୁଲଟା ବରୋ କରାଯାଇଥିଲା, ଯାହାକି Government of India Act 1935 ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The most famous women disciple of Vivekananda was? ତ ଦେଖନ୍ତୁ, ବିବେକାନନ୍ଦଙ୍କର ମୋଷ୍ଟ ଫେମସ୍ ଓମେନ୍ ଡିସିପଲ୍ ହେଉଛନ୍ତି ସିଷ୍ଟର ନିବେଦିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which year was the Indian Home Rule Society founded? ତ ଦେଖନ୍ତୁ, ଆମର Indian Home Rule Society found ହେଇଥିଲା 1905 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who gave the title of Mahamana to Madan Mohan Malaviya? ତ ମଦନ ମୋହନ ମାଲବୀୟଙ୍କୁ ଯେଉଁ ଟାଇଟଲ୍ ଦିଆଯାଇଥିଲା ମହାମାନା, ସେଟା କିଏ ଦେଇଥିଲେ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ତ Rabindranath Tagore gave the title of Mahamana to Madan Mohan Malaviya. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The title of Sardar was given to Vallabhbhai Patel by? ତ ଦେଖନ୍ତୁ, ଏଇଠି ଆପଣ ପିଲାମାନେ ବହୁତ କନଫ୍ୟୁଜ୍ ହୁଅନ୍ତି। ତ କ୍ୱେଶ୍ଚିନ୍ଟା ଆପଣ ଭଲ ଭାବରେ ମନେ ରଖନ୍ତୁ। ଯେଉଁ ଟାଇଟଲ୍ ମାନେ ସର୍ଦ୍ଦାର ଟାଇଟଲ୍ଟା ମିଳିଥିଲା ଆମର ବଲ୍ଲଭ ଭାଇ ପଟେଲଙ୍କୁ, ଯିଏକି ଲୌହ ପୁରୁଷ, ତାଙ୍କୁ ଦେଇଥିଲେ peasants and womens of the Bardoli village. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The Indian League 1875 was founded by? ତ ଦେଖନ୍ତୁ, ଆମର ଇଣ୍ଡିଆନ୍ ଲିଗ୍ ଯେଉଁ ରହିଛି, 1875 ଯେଉଁଟା ହେଇଥିଲା, ତାକୁ ଫାଉଣ୍ଡ କରିଥିଲେ ଶିଶିର କୁମାର ଘୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Carnatic War fought between? ତ ଦେଖନ୍ତୁ, ଆମର ଯେଉଁ କାର୍ନାଟିକ୍ ୱାର୍ ହୋଇଥିଲା, ସେଇଟା ହେଇଥିଲା ବିଟୱିନ୍ ଇଂଲିଶ ଆଉ ଫ୍ରେଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who among the following was the first European to initiate the policy of taking part in the quarrels of Indian princes with a view to acquire territories? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଡୁପ୍ଲେସିସ୍। ତ ଦେଖନ୍ତୁ, ଡୁପ୍ଲେସିସ୍ ଥିଲେ ଯେ କି ବ୍ରିଟିଶର, ଯେ କି ୟୁରୋପିଆନ୍ ମାନେ ଯେଉଁ ଆସିଥିଲା ଆମ ଇଣ୍ଡିଆକୁ, ପଲିସି କରିଥିଲେ ଯେ ଯେତେବେଳେ କ୍ୱାରେଲ ମାନେ ଇଣ୍ଡିଆ ପ୍ରିନ୍ସେସ୍ ଯେଉଁ ରହିଛନ୍ତି, ଇଣ୍ଡିଆରେ ରାଜାମାନେ ଯେଉଁ ରହିଛନ୍ତି, ସେମାନେ ଯେତେବେଳେ ଭିତରେ ଭିତରେ ମାନେ କଳିଗଣ୍ଡଗୋଳ କରିବେ, ସେଇ ଟାଇମ୍ରେ ସେମାନେ ଟେରିଟୋରିଜକୁ ଆକ୍ୱାୟାର କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, French East India Company was constituted during the reign of? ତ ଦେଖନ୍ତୁ, ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ ଆମର ଯେଉଁ FEI, ତ ଦେଖନ୍ତୁ FEI, ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ।
French East India Company, ଯାହାକି କନଷ୍ଟିଟ୍ୟୁଟ୍ କରାଯାଇଥିଲା during the reign of Louis XIV. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was the ruler of Delhi at the time of the Battle of Buxar? ତ ବ୍ୟାଟଲ୍ ଅଫ୍ ବକ୍ସର ଟାଇମ୍ରେ ଦିଲ୍ଲୀର ଯେ ରାଜା ଥିଲେ, ମାନେ ଦିଲ୍ଲୀର ଯେ ରୁଲର ଥିଲା, ସେ ହେଉଛି ଶାହା ଆଲମ ଟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which ruler has granted the Diwani to the East India Company? ତ ଦେଖନ୍ତୁ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିୱାନୀ ଦେଲା ପରେ ସେମାନେ ହିଁ ଆମ ଟେରିଟୋରିଜକୁ ଆକ୍ୱାୟାର କରିଥିଲେ। ତ ଯେଉଁ ରୁଲର ଗ୍ରାଣ୍ଟ କରିଥିଲେ ଦିୱାନୀ ଟୁ ଇଷ୍ଟ ଇଣ୍ଡିଆ କମ୍ପାନୀ, ସେ ହେଉଛି ଶାହା ଆଲମ ଟୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who was appointed Deputy Diwan of Murshidabad by Robert Clive after the Allahabad Treaty? ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତ ଯିଏ ଆପଏଣ୍ଟେଡ୍ ହେଇଥିଲେ Deputy Diwan of Murshidabad by Robert Clive, ସେ ହେଉଛନ୍ତି ମୋହମ୍ମଦ ରାଜା ଖାନ। ତ Mohammad Raja Khan was appointed Deputy Diwan of the Murshidabad by Robert Clive after the Allahabad Treaty. ତ ଆଲାହାବାଦ ଟ୍ରିଟି ପରେ ତାଙ୍କୁ ମାନେ ଆପଏଣ୍ଟ କରାଯାଇଥିଲା Deputy Diwan of the Murshidabad. ତ ସେ ହେଉଛନ୍ତି ମହମ୍ମଦ ରାଜା ଖାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, with which mountain tribes did the British first come into contact with after the grant of Diwani in the year 1765? ଦେଖନ୍ତୁ, 1765 ମସିହାରେ ଯେଉଁ ଟ୍ରାଇବ୍ ମାନଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଫାଷ୍ଟ ବ୍ରିଟିଶର ମାନେ, ସେମାନେ ହେଉଛନ୍ତି ଖାସି ଲୋକ। ତ ଖାସି ଟ୍ରାଇବ୍ ସହିତ ଫାଷ୍ଟ ବ୍ରିଟିଶର ମାନେ ଫାଷ୍ଟ କଣ୍ଟାକ୍ଟରେ ଆସିଥିଲେ, ଯାହାକି 1765 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who emerged victorious in the first Anglo Mysore War in 1766ରୁ 69? ତ ଦେଖନ୍ତୁ, 1766ରୁ ଯେଉଁ 69 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଆଙ୍ଗ୍ଲୋ ମୈସୂର ୱାର୍ ହେଇଥିଲା, ସେଇଥିରେ ଭିକ୍ଟୋରିୟସ୍ ହେଇଥିଲା ଯିଏକି ହାଇଦର ଅଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who establish a modern armoury in the Dindigul, Mysore in 1755? ତ ଦେଖନ୍ତୁ, 1755 ମସିହାରେ ଡିଣ୍ଡିଗଲ ଯେଉଁ ରହିଛି ଜାଗା, ଯାହାକି ମୈସୂରରେ, ସେଠାରେ ମଡର୍ଣ୍ଣ ଆର୍ମୋରି ଯେ ସ୍ଥାପିତ କରିଥିଲା, ସେ ହେଉଛି ହାଇଦର ଅଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the policy of security cell is related with? ତ ଦେଖନ୍ତୁ, ଏଇଟା ଆପଣଙ୍କର ସିଲେକ୍ଟିଭ୍ କ୍ୱେଶ୍ଚିନ୍। ତ the policy of the security cell is related with the Warren Hastings. ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଭାଇସରୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ରିଙ୍ଗ ଫେନ୍ସ ପଲିସି। ତ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ring fence policy is associated with? ତ ଦେଖନ୍ତୁ, ରିଙ୍ଗ ଫେନ୍ସ ପଲିସି ମଧ୍ୟ associated with the Warren Hastings. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, dual government system in Bengal was done by? ତ ଦେଖନ୍ତୁ, ଡୁଆଲ ଗଭର୍ଣ୍ଣମେଣ୍ଟ ଯେଉଁ ସ୍ଥାପିତ କରାଯାଇଥିଲା ବେଙ୍ଗଲରେ, ସେଟା କରାଯାଇଥିଲା ବାଇ ୱାରେନ୍ ହେଷ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଡୁଆଲ ସିଷ୍ଟମ ଅଫ୍ ଗଭର୍ଣ୍ଣାନ୍ସ। ତ ଦେଖନ୍ତୁ, dual system of governance in Bengal was enforced by? ତ ଏନଫୋର୍ସ କରିଥିଲେ କିଏ? ରବର୍ଟ କ୍ଲାଇଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Governor General prosecuted for impeachment? ତ ଦେଖନ୍ତୁ, ଯେଉଁ ଗଭର୍ଣ୍ଣର ଜେନେରାଲକୁ ପ୍ରସିକ୍ୟୁଟ୍ କରାଯାଇଥିଲା ଇମ୍ପିଚମେଣ୍ଟ ପାଇଁ, ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Sati system was abolished by? ତ ଦେଖନ୍ତୁ, ସତୀ ସିଷ୍ଟମକୁ ଆବୋଲିଶ କରିଥିଲା ଆମର ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଲର୍ଡ଼ ୱିଲିୟମ ବେଣ୍ଟିକ୍ 1829 ଏଡିରେ ସତୀ ସିଷ୍ଟମକୁ ଆବୋଲିଶ କରିଥିଲେ, ଯାହାକି ସତୀ ପ୍ରଥାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Awadh was amalgamated into the British dominion in the year? ତ ଦେଖନ୍ତୁ, ଅବଧକୁ ଆନେକ୍ସ କରିଦେଇଥିଲେ ବ୍ରିଟିଶର ମାନେ, ଯାହାକି 1856 ମସିହାରେ। ତ ସେଇଟା କରାଯାଇଥିଲା ସେଇ ଟାଇମ୍ରେ ଯେଉଁ ଆପଣମାନେ ଜାଣିଥିବେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, doctrine of lapse was implemented by? ତ ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଲିଣି। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇମ୍ପ୍ଲିମେଣ୍ଟ କରିଥିଲା ଆମର ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, first victim of Lord Dalhousie's policy doctrine of lapse? ତ ଦେଖନ୍ତୁ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ଫାଷ୍ଟ ଯେଉଁ ଷ୍ଟେଟ୍ରେ ଇମ୍ପୋଜ କରାଯାଇଥିଲା, ଯେଉଁ କିଙ୍ଗଡମ୍ରେ, ସେଇଟା ହେଉଛି ସତାରା କିଙ୍ଗଡମ୍, ଯାହାକି 1848 ଏଡିରେ ଫାଷ୍ଟ ଭିକ୍ଟିମ୍ ହେଇଥିଲା ଲର୍ଡ଼ ଡେଲହାଉସିଙ୍କର ପଲିସି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ସତାରା, ଯାହାକି 1848 ଏଡିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Jaitpur and Sambalpur was annexed to British by using doctrine of lapse policy in the year? ତ ଦେଖନ୍ତୁ, ସତାରାକୁ ଆନେକ୍ସ କଲା ପରେ ବ୍ରିଟିଶ 1848 ମସିହା ପରେ ଗୋଟେ ବର୍ଷ ପରେ ହିଁ ଜୟପୁର ଆଉ ସମ୍ବଲପୁରକୁ ସେମାନେ ଆନେକ୍ସ କରିଥିଲେ by using the doctrine of lapse. ତ ଏହାର ସଠିକ ଉତ୍ତର ହେଉଛି 1849 ଏଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, princely state Bhagat was annexed by the British in the year? ତ ଦେଖନ୍ତୁ, ଏହାର ମାନେ ଆପଣ ଦେଖନ୍ତୁ, ଯେଉଁ ସତାରା ସିଟିକି ଯେତେବେଳେ 1848ରେ ଆକ୍ୱାର କଲା କିଏ? ବ୍ରିଟିଶର ମାନେ ଯେତେବେଳେ ଆକ୍ୱାର କଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି, ତାପରେ ସମ୍ବଲପୁରକୁ ଆନେକ୍ସ କରିଥିଲେ 1849 ଏଡିରେ। ଏହା ସହିତ ଭଗତ ସିଟି ଯେଉଁ ଦେଖନ୍ତୁ, ଭଗତ ମାନେ ଯେଉଁଟା ପ୍ରିନ୍ସଲି ଷ୍ଟେଟ୍ ଥିଲା ଭଗତ, ତାକୁ ଆନେକ୍ସ କରିଥିଲେ ତାର ଆଉ ଗୋଟେ ବର୍ଷ ପରେ, ମାନେ 1850 ଏଡିରେ। ତ ଆପଣ ସିରିଏଲ୍ ୱାଇଜ୍ ମନେ ରଖନ୍ତୁ, ଭଲ ଭାବରେ ମନେ ରହିବ। ତାପରେ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଉଦୟପୁରକୁ 1852ରେ, ଝାନ୍ସୀକୁ 1853ରେ, ନାଗପୁରକୁ 1854ରେ ଆନେକ୍ସ କରିଥିଲେ ବ୍ରିଟିଶରମାନେ by using the policy of Doctrine of Lapse। ତ ସିରିଏଲ୍ ୱାଇଜ୍ ଆପଣ ଯଦି ମନେ ରଖିବେ, ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ସତାରା, ଯାହାକି 1848 ଏଡିରେ ଆକ୍ୱାର କରିଥିଲେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସକୁ ୟୁଜ୍ କରିକି। ତାପରେ ଜୟପୁର ସମ୍ବଲପୁରକୁ ଆନେକ୍ସ କରିଥିଲେ 1849 ଏଡିରେ। ଏହା ସହିତ ପ୍ରିନ୍ସଲି ଷ୍ଟେଟ୍ ଭଗତକୁ ଆନେକ୍ସ କରିଥିଲେ ବ୍ରିଟିଶରମାନେ 1850 ଏଡିରେ। ଉଦୟପୁରକୁ ଆକ୍ୱାର କରିଥିଲେ 1850 ଏଡିରେ। ଝାନ୍ସୀକୁ ଆକ୍ୱାର କରିଥିଲେ 1853 ଏଡିରେ। ନାଗପୁରକୁ ଆକ୍ୱାର କରିଥିଲେ 1854 ଏଡିରେ, ଯାହାକି using Doctrine of Lapse। Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, When was the Peshwaship abolished? ତ ଦେଖନ୍ତୁ, ପେଶୱାସିପ୍କୁ ଆବୋଲିସ୍ କରାଯାଇଥିଲା 1818 ଏଡିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, Permanent settlement was introduced during the tenure of। ତ ଦେଖନ୍ତୁ, ପରମାନେଣ୍ଟ ସେଟଲମେଣ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା during the tenure of Lord Cornwallis। ତ ଆପଣଙ୍କର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କଲେକ୍ଟ କରିଥିଲି, ଯାହାକି ଆପଣଙ୍କର ଏଏସ୍ଓ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର, ସେଇ କ୍ୱେଶ୍ଚିନ୍ ସିରିଜ୍ ଆପଣଙ୍କର କଣ୍ଟିନ୍ୟୁ ଚାଲୁ ରହିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଏଇଭଳି ଭାବରେ ଆପଣଙ୍କର ଡେଲି ଗୋଟେ ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଭିଡ଼ିଓ ଡେଲି ଆସିବ। ଏହା ସହିତ ପଲିଟିର ଗୋଟେ ଭିଡ଼ିଓ ଆସିବ। ଏହା ସହିତ ଆପଣଙ୍କର କରେଣ୍ଟ ଆଫେୟାର ଗୋଟେ ଭିଡ଼ିଓ ଆସିବ ଏବଂ ମିକ୍ସ କୋଶ୍ଚିନ୍ ଗୋଟେ ମଧ୍ୟ ଭିଡ଼ିଓ ଆସିବ। ଟୋଟାଲ୍ ଆପଣଙ୍କୁ ଦିନକୁ ମୁଁ ଚାରିଟା ଭିଡ଼ିଓ ପ୍ରୋଭାଇଡ଼ କରିବି। ଯେହେତୁ ଅସୁସ୍ଥତା ହେତୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତ ଆପଣଙ୍କର ଡେଲି କଣ୍ଟିନ୍ୟୁ ଚାରିଟା ଭିଡ଼ିଓ ଅପଲୋଡ଼ ହେବ, ଯାହାକି ଆପଣଙ୍କ ଟିଲ୍ ପରୀକ୍ଷା ପର୍ଯ୍ୟନ୍ତ, ଏଏସ୍ଓ ପରୀକ୍ଷା ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ ଚାଲୁ ରହିବ। ଯଦି କିଛି ଅସୁସ୍ଥତା ରହିଥାଏ ମଧ୍ୟ, ତାହେଲେ ମଧ୍ୟ ମୁଁ ଭିଡ଼ିଓ ଟ୍ରାଏ କରିବି, ଯାହାକି ଚାରିଟା ଭିଡ଼ିଓ ଡେଲି ଅପଲୋଡ଼ କରିବା ପାଇଁ। ଯଦି ଚାରିଟା ନହେଲା, ତ ଦୁଇଟା ନିଶ୍ଚିନ୍ତ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଯେହେତୁ ଆପଣଙ୍କ ପରୀକ୍ଷା ପାଖାପାଖି ହୋଇଗଲାଣି। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.